ନମସ୍କାର ବନ୍ଧୁଗଣ, ଓଡ଼ିଆ ବେଦାନ୍ତକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ କର୍ମଫଳ ବିଷୟରେ ଏକ ସୁନ୍ଦର କାହାଣୀ ଶୁଣିବା। କାହାଣୀଟି ଛୋଟ ହେଲେ ମଧ୍ୟ ଅତ୍ୟନ୍ତ ପ୍ରେରଣାଦାୟକ ଅଟେ। ତେବେ ଚାଲନ୍ତୁ ଡେରି ନକରି ଆଗକୁ ବଢ଼ିବା। ମୃତ୍ୟୁ ପରେ ସ୍ୱର୍ଗଦ୍ୱାରରେ ଚାରିଜଣ ବ୍ୟକ୍ତି ଛିଡ଼ା ହୋଇଥିଲେ। ଏହି ଚାରିଜଣଙ୍କ ମଧ୍ୟରେ ପ୍ରଥମ ବ୍ୟକ୍ତି ଜଣକ ଜଣେ ରାଜା ଥିଲେ, ଦ୍ୱିତୀୟ ଜଣକ ଜଣେ ବ୍ୟବସାୟୀ, ତୃତୀୟ ଜଣକ ପଣ୍ଡିତ ଏବଂ ଚତୁର୍ଥ ଜଣକ ଜଣେ ସାଧାରଣ ଶ୍ରମିକ ବା ମଜୁରିଆ ଥିଲେ। କାହାକୁ ବି ଜଣା ନଥିଲା ଯେ କିଏ ସ୍ୱର୍ଗ ଭିତରକୁ ପ୍ରବେଶ କରିପାରିବ ଏବଂ କାହାକୁ ସେହିଠାରୁ ଫେରାଇ ଦିଆଯିବ। ପ୍ରଥମେ ରାଜା ନିଜର ମତ ପ୍ରକାଶ କରି କହିଲେ, ମୁଁ ପୃଥିବୀ ପୃଷ୍ଠରେ ଅନେକ ନାମ ଖ୍ୟାତି ଅର୍ଜନ କରିଛି। ମୋ ରାଜ୍ୟରେ କୌଣସି ପ୍ରଜା ଦୁଃଖୀ ନଥିଲେ। ତାପରେ ବ୍ୟବସାୟୀ ଜଣକ ନିଜ କଥା କହିବାକୁ ଲାଗିଲା। ସେ କହିଲା, ମୁଁ ପୃଥିବୀରେ ବହୁତ ଧନ ରୋଜଗାର କରିଥିଲି ଏବଂ ସେହି ଧନରେ ମୁଁ ଶହ ଶହ ଲୋକଙ୍କୁ ସାହାଯ୍ୟ କରିଛି, ତେଣୁ ମୁଁ ହିଁ ସ୍ୱର୍ଗର ଅଧିକାରୀ। ଏବେ ପଣ୍ଡିତଙ୍କ ପାଳି ଥିଲା। ପଣ୍ଡିତ ନିଜ ମୁହଁ ଖୋଲି ସମସ୍ତଙ୍କୁ କହିଲେ, ତୁମେ ଯାହା ବି ଭାବୁଥାଅ ନା କାହିଁକି, ଏହି କଥା ତ ନିଶ୍ଚିତ ଯେ ସ୍ୱର୍ଗର ଦ୍ୱାର ଖୋଲିବ ତ କେବଳ ମୋ ପାଇଁ। କାରଣ ସମସ୍ତେ ଜାଣନ୍ତି ଯେ ପଣ୍ଡିତ ଦିନରାତି ଭଗବାନଙ୍କୁ ମନେ ପକାନ୍ତି, ତେଣୁ ସ୍ୱାଭାବିକ ଭାବେ ସ୍ୱର୍ଗରେ ପଣ୍ଡିତଙ୍କୁ ହିଁ ସ୍ୱାଗତ କରାଯିବ। ତେବେ ସମସ୍ତଙ୍କ ନଜର ସେହି ଶ୍ରମିକ ଉପରେ ଥିଲା, ଯିଏ ନିଜ ନଜର ତଳକୁ ପୋତି କିଛି ନ କହି ନୀରବରେ ସେଠାରେ ଛିଡ଼ା ହୋଇଥିଲା। କିଛି ସମୟ ପରେ ଦେବଦୂତ ହାତରେ ଗୋଟାଏ ପୁସ୍ତକ ଧରି ସେଠାରେ ପହଞ୍ଚିଲେ। ସେମାନଙ୍କ ବିଷୟରେ ଲେଖାଯାଇଥିବା ବହି ଦେଖି ଦେବଦୂତ ସବୁଠାରୁ ପ୍ରଥମେ ରାଜାଙ୍କୁ ନିଜ ପାଖକୁ ଡାକିଲେ ଏବଂ ପଚାରିଲେ, ତୁମେ କୁହ, ତୁମେ ତୁମ ଜୀବନରେ କେଉଁ ସବୁ ଭଲ କାମ କରିଛ? ରାଜା କହିଲେ, ମୁଁ ମୋ ରାଜ୍ୟର ପ୍ରଜାମାନଙ୍କୁ କେବେହେଲେ କୌଣସି ଜିନିଷର ଅଭାବ ହେବାକୁ ଦେଇନାହିଁ। ଏହା ହିଁ ମୋର ଭଲ କାମ। ଦେବଦୂତ ନିଜ ବହିରେ ଦେଖିଲେ ଏବଂ ଦେଖିବା ପରେ ରାଜାଙ୍କୁ କହିଲେ, ତୁମେ ସତ କହୁଛ, ତୁମେ ତୁମ ରାଜ୍ୟର ପ୍ରଜାମାନଙ୍କୁ ବହୁତ ଖୁସିରେ ରଖିଥିଲ। କିନ୍ତୁ ତୁମେ ନିଜ ରାଜ୍ୟର ସୀମା ବଢ଼ାଇବା ଚକ୍କରରେ ହଜାର ହଜାର ସୈନିକଙ୍କ ଜୀବନ ନେଇଗଲ ଏବଂ ସେମାନଙ୍କ ପରିବାରର ଦୁଃଖର କାରଣ ସାଜିଲ। ସେଥିପାଇଁ ତୁମେ ସ୍ୱର୍ଗକୁ ଆସିପାରିବ ନାହିଁ। ଏବେ ବ୍ୟବସାୟୀଙ୍କ ପାଳି ଥିଲା। ଯେତେବେଳେ ଦେବଦୂତ ପଚାରିଲେ ଯେ ତୁମର ଭଲ କାମ କ'ଣ, ସେ କହିଲା, ମୁଁ ଶହ ଶହ ଲୋକଙ୍କୁ ଖାଇବାକୁ ଦେଇଛି, କେତେକ ବେସାହାରା ଲୋକଙ୍କୁ ଘର ବନାଇ ଦେଇଛି, ଏହା ହିଁ ମୋର ଭଲ କାମ। ଦେବଦୂତ ପୁଣିଥରେ ନିଜ ବହିକୁ ଧ୍ୟାନର ସହ ଦେଖିଲେ ଏବଂ ଦେଖିବା ପରେ ବ୍ୟବସାୟୀଙ୍କୁ କହିଲେ, ତୁମ କଥା ବି ଯେ ତୁମେ ବହୁତ ଦାନ ଧର୍ମ କରିଛ, କିନ୍ତୁ ତୁମେ ଯେଉଁ ଧନ ଦାନ ଧର୍ମରେ ଲଗାଇଛ ତାହା ତୁମେ ଅସତ୍ ମାର୍ଗରେ ଉପାର୍ଜନ କରିଛ। ଧନ ପାଇଁ ତୁମେ ବହୁତ ମିଛ କହିଛ, ଲୋକଙ୍କୁ ଠକିଛ, ତେଣୁ ସ୍ୱର୍ଗକୁ ତୁମେ ଯାଇପାରିବ ନାହିଁ। ତାପରେ ଦେବଦୂତ ଜଣକ ପଣ୍ଡିତଙ୍କୁ ପଚାରିଲେ, ତୁମେ ତୁମ ଜୀବନରେ କ'ଣ ଭଲ କାମ କରିଛ? ପଣ୍ଡିତ ବହୁତ ଆତ୍ମବିଶ୍ୱାସର ସହ କହିଲେ, ମୁଁ ଜ୍ଞାନ ଦେଇଛି, ବହୁତ ଯଜ୍ଞ କରିଛି, ଜୀବନ ସାରା ଭଗବାନଙ୍କ ପୂଜା କରିଛି। ଦେବଦୂତ କହିଲେ, ଆପଣ ଯେତେ ବି ଲୋକଙ୍କୁ ଯାହା ବି ଜ୍ଞାନ ଦେଇଛନ୍ତି, ସେହି କଥାଗୁଡ଼ିକୁ ନିଜେ କେବେ ହେଲେ ଆଚରଣରେ ଲଗାଇ ନାହାନ୍ତି। ଆପଣ ଯଜ୍ଞ, ପୂଜା କିମ୍ବା ଭଗବାନଙ୍କ ନାମ ନିସ୍ୱାର୍ଥପର ଭାବେ କେବେ ବି ନେଇନାହାନ୍ତି। ଆପଣ ପୂଜା, ଯଜ୍ଞ ଯାହା ବି କରିଛନ୍ତି, ସବୁ ଅର୍ଥ ପାଇଁ କରିଛନ୍ତି। ସେଥିପାଇଁ ଆପଣଙ୍କର ବି ସ୍ୱର୍ଗକୁ ଆସିବା ବାରଣ ଅଛି। ଶ୍ରମିକ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଏପର୍ଯ୍ୟନ୍ତ ଯାହାକୁ ମହାନ ବୋଲି ଭାବୁଥିଲା, ସ୍ୱର୍ଗଦ୍ୱାରକୁ ଆସି ସେଗୁଡ଼ିକର ବ୍ୟାଖ୍ୟା ବଦଳି ଯାଇଥିଲା। ପୃଥିବୀରେ ଯେଉଁ କାମଗୁଡ଼ିକୁ ଭଲ ବୋଲି ଭାବି ଦିଆଯାଏ, ସେଗୁଡ଼ିକର ଏଠାରେ କୌଣସି ମୂଲ୍ୟ ନଥିଲା। ଦେବଦୂତ ଯେତେବେଳେ ଏହି ଶ୍ରମିକକୁ ନିଜ ପାଖକୁ ଡାକିଲେ ଏବଂ ତାକୁ ସତ୍କର୍ମ ବିଷୟରେ ପଚାରିବା ପୂର୍ବରୁ ହିଁ ଶ୍ରମିକ ଜଣକ କହିଉଠିଲା, ପ୍ରଭୁ, ମୁଁ ଜାଣିଛି ଯେ ମୁଁ ବି ସ୍ୱର୍ଗକୁ ଆସିବା ଯୋଗ୍ୟ ନୁହେଁ, କିନ୍ତୁ ତଥାପି ଗୋଟିଏ ଥର ବାହାରୁ ହିଁ ସ୍ୱର୍ଗକୁ ଟିକିଏ ଝାଙ୍କି ଦେଖିବାକୁ ଚାହୁଁଛି। ବାସ୍, ଏହାଠାରୁ ଅଧିକ ମୋର କୌଣସି ଇଚ୍ଛା ନାହିଁ, କାରଣ ଏପରି ଇଚ୍ଛା ରଖିବା ପାଇଁ ମୁଁ ଜୀବନରେ କିଛି ବି କରିନାହିଁ। ମୁଁ ସାରାଦିନ ପରିଶ୍ରମ କରୁଥିଲି ଏବଂ ଯାହା ବି ରୋଜଗାର କରୁଥିଲି ତାହା ନିଜ ପରିବାରର ପ୍ରତିପୋଷଣରେ ଖର୍ଚ୍ଚ ହୋଇଯାଉଥିଲା। ସେଥିପାଇଁ ଦାନ ଧର୍ମ ପାଇଁ କିଛି ବଞ୍ଚୁନଥିଲା। ଲୋକଙ୍କର ବା ମୁଁ କ'ଣ ସେବା କରିଥାନ୍ତି, କାରଣ କାମ ପରେ ଯେଉଁ ଟିକିଏ ସମୟ ମିଳୁଥିଲା ତାକୁ ମୋର ବୃଦ୍ଧ ବାପାମାଙ୍କ ସେବାରେ ବିତାଉଥିଲି। ଏସବୁ କରିସାରିବା ପରେ ମୁଁ କେବେ କେବେ ମନ୍ଦିର ବି ଯାଉଥିଲି ଏବଂ ଭଗବାନଙ୍କ ମୋତେ ଯେପରି ବି ରଖିଛନ୍ତି ତାହା ସ୍ୱୀକାର କରୁଥିଲି। ଦେବଦୂତ ନିଜ ବହିକୁ ବହୁତ ଧ୍ୟାନର ସହ ଦେଖିଲେ ଏବଂ କିଛି ସମୟ ଅନାଇ ରହିଲେ। ତାପରେ ସେ ଶ୍ରମିକକୁ ପଚାରିଲେ, ତୁମେ ମନେ ପକାଇ କୁହ, ତୁମେ କେବେ କୌଣସି ଭଲ କାମ କରିଥିଲ? ଶ୍ରମିକ କହିଲା, ହଁ, ମୋର ଟିକିଏ ଟିକିଏ ମନେ ପଡ଼ୁଛି। ଥରେ ମୁଁ କ୍ଷେତରେ କାମ ସାରି ଖାଇବା ପାଇଁ ବସିବା ମାତ୍ରେ ଗୋଟିଏ ବହୁତ ଦୁର୍ବଳ କୁକୁର, ଯିଏ ଠିକ୍ ସେ ଚାଲି ବି ପାରୁନଥିଲା, ମୋ ପାଖକୁ ଆସି ମୋ ଖାଦ୍ୟକୁ ଚାହିଁ ରହିଲା। ତାପରେ ମୁଁ ମୋ ରୁଟି ତାକୁ ଖୁଆଇଦେଲି ଏବଂ ସେହିଦିନ ମୁଁ ନିଜେ ଭୋକରେ ରହିଗଲି। ଶ୍ରମିକର କଥା ଶୁଣିବା ପରେ ଦେବଦୂତ ହସିଲେ ଏବଂ ଶ୍ରମିକକୁ ବହୁତ ସମ୍ମାନର ସହ ସ୍ୱର୍ଗ ଭିତରକୁ ନେଇଗଲେ। ତ ବନ୍ଧୁଗଣ, ଭଲ କାମ କୌଣସି ଲୋଭ କିମ୍ବା ମୋହମାୟା ବଶବର୍ତ୍ତୀ ହୋଇ କରାଯାଏ ନାହିଁ ଏବଂ ସେଗୁଡ଼ିକୁ ଭଲ କର୍ମଶ୍ରେଣୀରେ ଗଣାଯାଏ ନାହିଁ। ନିସ୍ୱାର୍ଥପର ଭାବେ ଏବଂ ନିର୍ମଳ ମନରେ କରାଯାଇଥିବା କାର୍ଯ୍ୟ ହିଁ ପ୍ରକୃତ ଶ୍ରେଷ୍ଠ କର୍ମ ଅଟେ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଶିକ୍ଷାମୂଳକ କାହାଣୀଟି ପସନ୍ଦ ଆସିଥାଏ, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀ ଓ ପରିବାର ସହ ସେୟାର କରନ୍ତୁ। ଏବଂ ଏମିତି ଅନେକ ପୌରାଣିକ ଶିକ୍ଷାମୂଳକ ପ୍ରସଙ୍ଗ ଶୁଣିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ବେଦାନ୍ତକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।